ଟାଙ୍ଗିଆ। ସୁନା ଟାଙ୍ଗିଆ, ସୁନାର ଟାଙ୍ଗିଆ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ବହୁ ପ୍ରତୀକ୍ଷା ପରେ ଆଜି ମାଲ୍ୟଗିରି ଅଫିସିଆଲ ଟ୍ରେଲର ରିଲିଜ୍ ହୋଇଯାଇଛି। ଏହି ଟ୍ରେଲରଟି ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହୋଇଛି ଏବଂ ଏହି ଟ୍ରେଲରଟିର ଡ୍ୟୁରେସନ୍ ରହିଛି ମାତ୍ର 2 ମିନିଟ୍ 57 ସେକେଣ୍ଡ। ହଁ, ଏହି ଟ୍ରେଲରଟି ମୁଁ ଦେଖିଲି, ମୋତେ ବହୁତ ସୁନ୍ଦର ଲାଗିଲା, ଖାସ୍ କରି ବାବୁସାନଙ୍କ ଲୁକ୍ ଏବଂ ଅମ୍ଲାନଙ୍କ ଲୁକ୍। ଅମ୍ଲାନ ଯିଏକି ଏହି ସିନେମାରେ ଗୋଟେ ଜଙ୍ଗଲ ଦସ୍ୟୁ, ମାନେ ଜଙ୍ଗଲର ଡାକୁ ସାଜିଛନ୍ତି। ବାବୁସାନ ମହାନ୍ତି ଯିଏକି ଏହି ସିନେମାରେ ଗୋଟେ ମାର ଗୋଟେ ପୁଅ ଭୂମିକାରେ ଏବଂ ବହୁତ କଷ୍ଟରେ କେମିତି ସେ ତା ମାଆକୁ ବଞ୍ଚଉଛି, ଏହି ସିନେମାରେ ଦେଖିବାକୁ ପାଇବେ। ଏହି ଫିଲ୍ମର କାହାଣୀ ଗୋଟିଏ ହେଉଛି ଗୋଟିଏ ଜଙ୍ଗଲର କାହାଣୀ ଏବଂ ଯିଏକି ବାବୁସାନ ମହାନ୍ତି ତାଙ୍କ ମାଆକୁ ବଞ୍ଚେଇବା ପାଇଁ ଜଙ୍ଗଲ ଯାଉଛନ୍ତି, ମାଲ୍ୟଗିରି ପାହାଡ଼, କିନ୍ତୁ ସେଠିକୁ ଯିବାକୁ ମନା କରୁଛନ୍ତି ଯିଏକି ଅମ୍ଲାନ, ଯିଏକି ଆମର ଲାଲା ଭୂମିକାରେ ଅଭିନୟ କରୁଛନ୍ତି ଅମ୍ଲାନ। ସେ ମନା କରୁଛନ୍ତି ସମସ୍ତଙ୍କୁ ଯେ ଆମ ଜଙ୍ଗଲ ପାହାଡ଼କୁ ଚଢ଼ି ପାରିବେ ନାହିଁ କେହି। କିନ୍ତୁ ତାପରେ ସେଇ ଜଙ୍ଗଲରେ ମିଳୁଛି ଗୋଟେ ସୁନାର ଟାଙ୍ଗିଆ। ସେଇ ସୁନାର ଟାଙ୍ଗିଆକୁ କେମିତି ଅକ୍ତିଆର କରିବେ ସେଇ ଦୁଇ ଜଣ, ଏଇ ଫିଲ୍ମର ସେଇ କାହାଣୀ। ଆପଣମାନେ ଦେଖନ୍ତୁ ଯାଇ କାହାଣୀକୁ, ଫିଲ୍ମଟିକୁ ଆସୁଛି। ଯଦି ଏବେ ସୁଦ୍ଧା ଟ୍ରେଲରଟି ଦେଖିନାହାନ୍ତି, ତାହେଲେ ମୋ ଡିସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଥିବି, ସେଠି ଯାଇ ଟ୍ରେଲରଟି ଦେଖିବେ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଏବେ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ବଟନରେ କ୍ଲିକ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।